ଗ୍ରାମ ପଞ୍ଚାୟତ ପାଇଁ ନୂଆ, ସମସ୍ତେ ଆଶ୍ଚର୍ଯ୍ୟ କରୁଛନ୍ତି। ବାଘ ଥିବାର କିଏ ବି ଜାଣିନଥିଲେ। ବର୍ତ୍ତମାନ ଏଠାରେ ବାରହା ଶିକାର ପାଇଁ ପକାଇବାର ଆମେ ଶୁଣୁଥିଲୁ, କିନ୍ତୁ ବାଘ ପାଇଁ ଏଇଟା ତ ପ୍ରଥମ ଆମ ପଞ୍ଚାୟତ ପାଇଁ। ଆମେ ସମସ୍ତେ ଲୋକ ଏବେ ଆତଙ୍କ ମାନେ ଖେଳିଯାଇଛି ଆମ ପଞ୍ଚାୟତରେ। ସମସ୍ତେ ଏବେ ଆତଙ୍କର ବାତାବରଣ ଖେଳିଯାଇଛି। ଗୋଟେ ବାଘ ଆମ ନିକଟରେ ଥାଇ ବି ଆମେ ଜାଣିପାରୁନଥିଲୁ, ଆଉ ସେଇଥିପାଇଁ ସମସ୍ତେ ଗୋଟେ ଆତଙ୍କର ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ବନ ବିଭାଗ ହେଲେ ଆମେ କି ଜାଣିପାରୁନୁ। ଆମ ଅଞ୍ଚଳରେ ବନ ବିଭାଗର କାହାର ଦେଖା ଦର୍ଶନ ନାହିଁ, କେଉଁ ଫରେଷ୍ଟର ଡିପାର୍ଟମେଣ୍ଟର କାହାର କେବେ ବି ଗୋଟେ ତା ବି ସଚେତନ କାର୍ଯ୍ୟକ୍ରମ କୌଣସି ହେବାରେ ତ ଆମେ ଜାଣିନୁ। ଫରେଷ୍ଟ ଡିପାର୍ଟମେଣ୍ଟ ଆମ ପଞ୍ଚାୟତ ବି କୋଅପରେଟିଭ କରିବାର ବି ଆମେ ଜାଣିନୁ। ପଞ୍ଚାୟତ ଲିଙ୍କ ବି ରଖିନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ। ତେଣୁକରି ଏଇଟା ଆମର ଗୋଟେ ଯାହା ହେବ ଆପଣ ଚିନ୍ତା କରିବେ। ମୋ ପାଇଁ ଗୋଟେ ଆମ ପଞ୍ଚାୟତ ପାଇଁ ଗୋଟେ ଦୁର୍ଭାଗ୍ୟ କଥା। ଏତେ ମୂଲ୍ୟବାନ ଜିନିଷଟା ଆମ ପଞ୍ଚାୟତରେ ଆଜି ଏପରି ଘଟଣା ଘଟିଛି, ଆମେ ସବୁ ବିସ୍ମୟ, ବହୁତ ବହୁତ ଦୁଃଖକର ବିଷୟ। ମୂଲ୍ୟବାନ ସବୁ ବାଘ ଆମର ଜାତୀୟ ପଶୁ ହେଇ ମଧ୍ୟ ତାର ଆମେ ସଂରକ୍ଷଣ କରିପାରୁନୁ। ସେଇଟା ଆମ ପାଇଁ ଗୋଟେ ଆମେ ପଶ୍ଚାତାପ। ଆମେ ଏଇଠାର ଗୋଟେ ଜନପ୍ରତିନିଧି ହେଇକି ଆମକୁ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ବିଷୟ ଏଇଟା।
ଗୋଟେ ଲିମ୍ବ ଗଛରେ ଓହଳିଛି। ଭାବିଲୁ ଜୀବିତ ଥିବ, ଦେଖିଲା ବେଳକୁ ବାଘଟି ମୃତ ହେଇଛି। ତ ବାଘକୁ ଆମେ ଆକ୍ଚୁଆଲି ଜୀବିତ ଅବସ୍ଥାରେ କେବେ ଦେଖିନଥିଲୁ। ଆଉ ବାଘଟା କେଉଁଭଳି ସବୁବେଳେ ଟିଭିରେ ଦେଖିଛୁ। ବାଘ କେମିତି ଦେଖିବାକୁ ଆସିଲା ବେଳୁ ବାଘର ଦେହରେ ଗୋଟେ ଜିଆଇ ତାର ସହିତ ଗୋଟେ ପଥର ଓହଳିଛି। ଏଇଟା ସମସ୍ତେ କହୁଛନ୍ତି ଏଇଟା ବାରହା ଶିକାର ପାଇଁ ବିଛା ଯାଇଥିଲା। ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିଛି, ଲିମ୍ବ ଗଛ ଉଞ୍ଚା ଯାଇଛି, ସେଥି ଭିତରେ ଗୁରେଇ ହେଇଯାଇଛି। ଗୁଡ଼େଇ ହେବା ଫଳରେ ସେ ତାର ଜୀବନଟି ଚାଲିଯାଇଛି। ଆଉ ବାଘ ମାନେ ବିରଳ, ଏ ଏରିଆରେ ନଥିଲା। ଆମେ ଦେଖିବାକୁ ଆସିଥିଲୁ ଯେ ଦୁଃଖର ବିଷୟ, ଏଇଭଳି ବାରହା ଶିକାର ପାଇଁ ବହୁତ ଗୋଟେ ଜାତୀୟ ପଶୁ ପକ୍ଷୀ ଏଭଳି ଜିନିଷ ଏକ ମାନେ ଆମର ଏ ଇଲାକାରୁ ଲୋପ ପାଇବାକୁ ଲାଗିଲାଣି। ତେଣୁ ଦୁଃଖର ବିଷୟ, ବାଘ ସଂରକ୍ଷଣ ହେଉ କିମ୍ବା ଆମର ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ସରକାର ବହୁତ କିଛି ପଦକ୍ଷେପ, ଟଙ୍କା ଖର୍ଚ୍ଚ କରୁଛନ୍ତି, ୟା ପାଇଁ ସ୍କିମ୍ ମଧ୍ୟ ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ୟା ପାଇଁ କୌଣସି ପ୍ରକାର ସରକାରୀ ସ୍ତରରେ କିମ୍ବା ଆମର ଯେଉଁ ଅଛି ଫରେଷ୍ଟ କିଛି କିଛି ୟା ପାଇଁ ପଦକ୍ଷେପ ନେଉନାହାନ୍ତି। ଦିନକୁ ଦିନ ଆମର ସବୁ ଇଏ ଶିକାର କରିବାରେ ଲାଗିଛନ୍ତି।
ଶୁଣିବାକୁ ପାଇଲୁ ଏବେ ସକାଳ 9, 9:30ରେ ଯେ ଗୋଟେ ବାଘ ଆମ ପଞ୍ଚାୟତ ଜରଡ଼ ଗ୍ରାମରେ ସାହୁ କସର ପାଖରେ ଗୋଟେ ବାଘ ମରିଛି ବୋଲି। ଆମେ ହଠାତ୍ ଶୁଣିକି ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁ, ଦେଖିଲୁ ଯେ ଗୋଟେ ଚିତାବାଘ, ଗୋଟେ ବଡ଼ ଚିତାବାଘ, ଦେଖିବା ପାଇଁ ବଡ଼ ବିରଳ ଏ ଜନ୍ତୁମାନଙ୍କୁ, ସେ ଗୋଟେ ନିମ୍ବ ଗଛ ଉପରେ ମରିଛି। କିନ୍ତୁ ତାର ଆମେ ଦେଖିଲୁ ଯେ ତା ଅଣ୍ଟାରେ ଗୋଟେ ଲୁହା ଟିକା ବନ୍ଧା ହେଇଛି, ପ୍ଲସ୍ ଗୋଟେ ପଥର ଝୁଲିକି ଲାଗୁଛି। ଦେଖନ୍ତୁ, ସରକାର ତ ଆମର ବାଘ ସଂରକ୍ଷଣ ପାଇଁ ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବାଘ ମରନ୍ତି, ତାହେଲେ ସରକାର ଏଥିପାଇଁ ବିଫଳ ହେବେ ବୋଲି ମୁଁ ଭାବୁଛି। କାରଣ ବନ୍ୟ ସଂରକ୍ଷଣ ପ୍ରତି କିଛି ଧ୍ୟାନ ଦିଆଯାଉନି। ତାହେଲେ କବିସୂର୍ଯ୍ୟନଗର ମାଟିରେ ଏଇଟା ଗୋଟେ ବିରଳ ଦୃଶ୍ୟ। ମାନେ ଆମେ ଜନ୍ମଠୁ କେବେ ମୁଁ ଦେଖିନଥିଲି ସତରେ ଏରିଆରେ ବାଘ ଅଛି ବୋଲି। ଶୁଣିଥିଲି, ଦିନେ ତଳେ ଶୁଣିଥିଲି ଯମୁନାରେ ଜଣଙ୍କୁ ବାଘ ଖାଇଥିଲା ବୋଲି, କିନ୍ତୁ ଆଜି ସତରେ ଦେଖିବାକୁ ମିଳିଲା ଯେ ଏଠି ଗୋଟେ ବାଘ ମରିକି ପଡ଼ିଛି ବୋଲି। ତ ଏ ଅଞ୍ଚଳବାସୀ ପାଇଁ ଗୋଟେ ଦୁଃଖର ଖବର ଏଇଟା। ଗୋଟେ ବାଘ ଜଙ୍ଗଲରେ ବୁଲିଲେ ଲୋକ ଶୁଣିବା ପାଇଁ ବହୁତ ଶ୍ରଦ୍ଧା ଆଉ ଦେଖିବା ପାଇଁ ବେଶୀ ଶ୍ରଦ୍ଧା, କିନ୍ତୁ ଏଇଟା ଗୋଟେ ବଡ଼ ମୂଲ୍ୟବାନ ସମ୍ପତ୍ତିକା ଯେ ଆମେ ହରେଇଛେ। ତ ଏଇଟା ତ ଫରେଷ୍ଟର ଡିପାର୍ଟମେଣ୍ଟଙ୍କ ତାରେ ଯିବା କଥା। ଫରେଷ୍ଟର ଡିପାର୍ଟମେଣ୍ଟ ଯାହା ଯାଞ୍ଚ କରିବେ, ଦେଖିବେ, ତଦାରଖ କରିବା କଥା ତାଙ୍କର। ତାଙ୍କୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ବନ୍ୟ ପ୍ରାଣୀ ପ୍ରତି ଟିକେ ଧ୍ୟାନ ଦେଇକି ତଦାରଖ କରିଲେ ଏ ଅଞ୍ଚଳବାସୀ ପାଇଁ ଟିକେ ଖୁସିର ଖବର ହେବ ବୋଲି।
ଆମର ଆଜି ଗୋଟେ କଲରିଆ ପତ୍ରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯେଉଁ ଡେଡ୍ କଲରିଆ ପତ୍ରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍ କରିବୁ। ସେଇଟା ଏବେ ଆମର କାର୍କସଟା ନେଇକରି ଯାଉଛି ପୋଷ୍ଟମର୍ଟମ।
ତା ଦେହରେ ପଥର ବନ୍ଧା ହେଇଛି।
ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ, ହେଲା, ପୋଷ୍ଟମର୍ଟମରେ।
କିନ୍ତୁ ସାର୍, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିছে, ହେଲା। ଏବେ ପୋଷ୍ଟମର୍ଟମ ପରେ ଆମେ BVO ବଗେରାକୁ ଡାକିଛେ, ତାପରେ
ସାର୍, କୋଉ ଅବସ୍ଥାରେ ଉଦ୍ଧାର କରାଯାଇଛି?
ଆମର ଗଛ ଉପରେ ଥିଲା, ଏବେ ତଳକୁ ଓହ୍ଲେଇକରି ତାପରେ ହଁ।
ସାର୍, ତାର ଲାଗିଥିଲା ଦେଖି ଆପଣ ଦେଖିଲେ?
ସେଇଟା ଏବେ
ଶିକାର ଫାଶରେ ପଡ଼ିଛି ବୋଲି ଯାହା କିଛି ଅଭିଯୋଗ ଆସୁଛି, ଲୋକମାନେ କହୁଛନ୍ତି ଅଞ୍ଚଳରେ।
ସେଇଟା ଆମେ ଫାଇନାଲ ରିପୋର୍ଟରେ ସବୁ ମେନସନ୍। ସେଇଟା ଏବେ I think ମୁଁ ତ ଏବେ ଜଷ୍ଟ ପହଞ୍ଚିଥିଲି, ତ ଏବେ ଦେଖି
ସାର୍, ଆଗରୁ ବନ ବିଭାଗକୁ ସୂଚନା ଥିଲା କି ବାଘ ଏ ଅଞ୍ଚଳରେ ଅଛି?
ସି, ଆମର ପ୍ରିଭିୟସ୍ ଯେଉଁ ଆମର ଟାଇଗର ସେନ୍ସସ୍ और ଲେପର୍ଡ ସେନ୍ସସ୍ ଯେଉଁ ରହୁଛି, ସେତେବେଳେ ଆମର ଯେଉଁ ଇନଫର୍ମେସନ୍ ଅଛି, ସେ ପ୍ରକାର ଆମେ ଦେଖିକି କହିପାରିବା।
ଶିକାରୀ ଜଣଙ୍କର ଫାଶରେ ପଡ଼ି
ସେ ଯେଉଁ ମୁଁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆମର ଯେଉଁ ଇସ୍ୟୁଜ୍ ରହୁଛି, ଯେଉଁ ଗାଁ ଲୋକର ଇସ୍ୟୁ ରହୁଛି କି ସେମାନେ ଯେଉଁ ଇଲିଗାଲ କଲେକ୍ସନ୍ କରିବା ପାଇଁ କି ବାରହା ଶିକାର ପାଇଁ ଯେଉଁମାନେ ଫାଶ ପକାଉଛନ୍ତି, ସେଇଟା କରିବେ ନାହିଁ।
ସେ ଭିତରେ ଆମର ହ୍ୟୁମାନ୍ ଡେଥ୍ ବି ରହୁଛି ବେଳେବେଳେ।
ସାର୍, ବନ ବିଭାଗ ପକ୍ଷରୁ ଏନେଇ ସଚେତନ କରାଯାଉଛି କି? କବିସୂର୍ଯ୍ୟନଗର ବନ ବିଭାଗ କେତେ ଆକ୍ଟିଭ ରହିଛି?
ଆମର କବିସୂର୍ଯ୍ୟନଗର ବ୍ଲକର ଏଣ୍ଟାୟାର ବ୍ଲକଟା ଆମର ବ୍ରହ୍ମପୁରରେ ଆସୁନି, ଓନ୍ଲି ଟିକେ ପାର୍ଟଟା ଆସୁଛି। ଆମର ଏରିଆରେ ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମ ଆମେ ଇନଷ୍ଟ୍ରକ୍ସନ୍ ଦେଇଛି, ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମଟା କରାଯିବ।
ତଥାପି ଏହାର ଏନକ୍ୱାରି ହେବ କି ସାର୍?
ହଁ, ନିହାତି ଇନକ୍ୱାରି ହେବ।
ପୋଷ୍ଟମର୍ଟମ ସାର୍ କୋଉଠି ହେବ?
ଆମର ସେକ୍ସନ ଅଫିସରେ ଆମେ ନେଇକରି ଯାଇଛି, ପୋଷ୍ଟମର୍ଟମ ଆଜ୍ ପର୍ SOPଟା କରାଯିବ।